ଏସିଆ କପ୍ 2025 ଭାରତ ଆୟୋଜନ କରିବ, ପାକିସ୍ତାନକୁ ଝଟକା। ଏସିଆ କପ୍ 2025ର ଆୟୋଜନକୁ ନେଇ ଆସିଛି ଏକ ବଡ଼ ନିଷ୍ପତ୍ତି। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ଆୟୋଜନ କରିବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ଭାରତ ପାକିସ୍ତାନ ଗସ୍ତ ନ କରିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏପରିକି ଭାରତ ପାକିସ୍ତାନକୁ ନ ଯାଇ ଶ୍ରୀଲଙ୍କାରେ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଖେଳିପାରେ ବୋଲି ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଥିଲା। ତେବେ ଏହାରି ମଧ୍ୟରେ ପାକିସ୍ତାନକୁ ଲାଗିଛି ଏକ ବଡ଼ ଝଟକା। ଭାରତର ଏସିଆ କପ୍ 2025ର ଆୟୋଜନ କରିବା ନେଇ ଏସୀୟ କ୍ରିକେଟ ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ 2024ରୁ 2007 ପର୍ଯ୍ୟନ୍ତ ଏସିସି ପ୍ରାୟୋଜକ ଅଧିକାର ପାଇଁ ବିଭିନ୍ନ କମ୍ପାନୀକୁ ସେମାନଙ୍କ Invitation for Expression of Interest ଦାଖଲ କରିବାକୁ ନିମନ୍ତ୍ରଣ କରାଯାଇଛି। 2023 ପୁରୁଷ ଏସିଆ କପ୍ ହାଇବ୍ରିଡ୍ ମଡେଲ ଅନୁସାରେ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିଲା। ତେବେ 2027 ସଂସ୍କରଣ ବାଂଲାଦେଶରେ ଆୟୋଜନ ହେବ ଏବଂ ଏହା ଦିନିକିଆ ଫର୍ମେଟ୍ରେ ଖେଳାଯିବ। ତେବେ 1990 ଏବଂ 91ରେ ଭାରତ ଏସିଆ କପ୍ ଆୟୋଜନ କରିଥିବା ବେଳେ ଦୀର୍ଘ 35 ବର୍ଷ ପରେ ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏସିଆ କପ୍ 2025 ଟି20 ଫର୍ମେଟ୍ରେ ଖେଳାଯିବ ବୋଲି କୁହାଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଆୟୋଜନ ହେଲେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିପାରେ। ଏପରି ସ୍ଥିତିରେ ଭାରତ ଆସିବାକୁ ପାକିସ୍ତାନ ମନା କରିପାରେ। ତେଣୁ ସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ଏସିସି ଦ୍ୱାରା ଜାରି ଟେଣ୍ଡର ଡକ୍ୟୁମେଣ୍ଟ ମୁତାବକ ଆଗାମୀ ଦିନରେ ଦୁଇ ପୁରୁଷ ଏସିଆ କପ୍ରେ 13 13ଟି ମ୍ୟାଚ୍ ଖେଳାଯିବ। ଦୁଇ ସିଜନରେ ଛଅ ଛଅଟି ଲେଖାଏଁ ଟିମ୍ ସାମିଲ ହେବେ। ପାଞ୍ଚଟି ଟିମ୍ ମଧ୍ୟରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ରହିଥିବା ବେଳେ ଷଷ୍ଠ ଟିମ୍ କ୍ୱାଲିଫାଇଂ ରାଉଣ୍ଡରେ ନିର୍ଦ୍ଧାରଣ କରାଯିବ।